ମେଷ ରାଶି, King of Cups, Seven of Wands, the Page of Cups। ଆଜି ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ, ନିଜ ଫାଇଦାକୁ ଦେଖିବେ। ଆଜି ନିଜ କାମକୁ ମଧ୍ୟ କରିବା ପାଇଁକି ପ୍ରେସର କାହାକୁ କରିପାରନ୍ତି। ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଆପଣ ବି କିଛି ଫାଇଦା ବି ନେବେ। ତା ସହିତ ଆପଣ ବି ହେଲ୍ପ କରିଛନ୍ତି, କରିଥିବା ଲୋକଙ୍କ ସହିତ ଆଜି ବି କନେକ୍ଟ ହେବେ। କିଛି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, the Hanged Man, Ace of Swords। ବହୁତ କାମ କରିବେ ଆଜି, ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ କାମରେ କାମରେ ଦିନ କେତେବେଳେ ସରିଯିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ବି ନେବେ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବା ପାଇଁକି ଚାହିଁବେ। ବ୍ୟସ୍ତତା ଭିତରେ ସମୟ କଟିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ମହିଳାମାନେ ଘର କାମ, ବାହାର କାମ, ଉଭୟ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଦ ଲଭର୍ସ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The Emperor, Knight of Swords। ଯାତ୍ରା ଭଲ ରହିବ ଆଜି, ହେଲ୍ପ ବି ମିଳିଯିବ ନିଜ ଲୋକଠାରୁ। ଆଜି ଆପଣଙ୍କ ନିଜ ଅନୁସାରେ ହିଁ ଟାଇମ୍ ସ୍ପେଣ୍ଡ ହେବ। କୌଣସି କଥାରୁ ଆଜି ବହୁତ କିଛି ଲାଭ ବି ମିଳିବ। ଆପଣଙ୍କର କିଛି କାମ ବିଗିଡ଼ି ଯାଇଥିଲା, ଆଜି ସିଚୁଏସନ୍ ବି ଚେଞ୍ଜ ହେଇଯିବ, ସଜାଡ଼ି ହେଇଯିବ ବିଗିଡ଼ି ଯାଇଥିବା କାମ। ଅଫିସ୍ ମ୍ୟାଟର୍ ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କାମ ଆଜି ସୁରୁଖୁରୁରେ କରିନେବେ, ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି ଦୂରଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେଇପାରିବେ, ଏ ଦିଗରୁ ବି କିଛି ଲାଭ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍, ଅଫିସର ବସ୍ ହେଇପାରନ୍ତି, ଘରର ଫାଦର ହେଇପାରନ୍ତି କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ। ଆପଣ ଆଜି ନିଜକୁ ବହୁତ ଗୁରୁତ୍ୱ ଦେବେ ଆଉ ନିଜ କାମକୁ କିଭଳି କରାଯିବ ଚାହିଁବେ। କିଛି ଅନହେଲ୍ଦି ସିଚୁଏସନରେ, ଆଟମୋସ୍ଫିୟରରେ କାମକୁ କରିବାକୁ ପଡ଼ିବ। କାମ ତ ହାସଲ ହେଇଯିବ, କିନ୍ତୁ କନସିକ୍ୱେନ୍ସ ଆଜି ଭଲ ରହିବ ନାହିଁ। କୌଣସି ମନାନ୍ତର ମତାନ୍ତର ହେଇଯାଇପାରେ, ଲିଟିଗେସନରେ ଆଜି ଫସି ଯାଇପାରନ୍ତି। ପଇସା ତ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। କୌଣସି କାମକୁ ଆପଣ ସିକ୍ରେଟିଭଲି କରିବାକୁ ଚାହିଁବେ ଆଉ କରି ବି ଦେବେ କିଛି କାମ। ଯଦି ବି ନ କରୁଛନ୍ତି, ଆପଣଙ୍କୁ ଆଜି କୌଣସି ମାଇଣ୍ଡରେ ଆଜି କିଛି କଥା ଆଜି ଆସିବ। ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ ଆଜି ଗୁରୁତ୍ୱ ଦେବେ। ଯଦି ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୋର୍ଟ କଚେରୀ କାମ ଅଛି, ଅବଶ୍ୟ ଏଇ ଦିଗରୁ ଆପଣ ଆଜି କିଛି ଫାଇନାଲ୍ ହେବ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଆପଣଙ୍କୁ କେହି ଲୋକ କିଛି ଅସୁବିଧାରେ ପକାଇବାରେ ଅଛନ୍ତି କିମ୍ବା ଆପଣ କାହାକୁ ଅସୁବିଧା ପକାଇ ପାରନ୍ତି, ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Two of Cups, Five of Wands, the Moon card। A card indicate କରୁଛି ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଆସିବ ଆଉ ଖୁସି ବି ରହିବେ। ଆଜି କିଛି ରିଲେସନରେ ତିକ୍ତତା ଥିଲା, ଇଏ ଆଜି ଓଭର ହେବ, ସ୍ନେହ ମମତା ଭରିବ। ଆପଣଙ୍କୁ ଆଜି ରିଲେସନ୍ ଡେଭଲପ୍ ହେବ, ପାରିବାରିକ ଲାଇଫ୍ରେ ହେଉ କିମ୍ବା ଆପଣଙ୍କର ବିଜନେସ୍ ହେଉ, ପାର୍ଟନର ବିଜନେସ୍ ସହିତ ଯଦି କରୁଛନ୍ତି, କିଛି ଡିଲ୍ ଅଛି କରିବା ପାଇଁକି, ଇଏ ବି ଭଲରେ ହେଇଯିବ। ପାଖ ଜାଗାକୁ ବି ଯାତ୍ରା କରିବେ। କୌଣସି ପେପର କାମ ସବୁ ଅଛି, ସେ କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଡିଲ୍ କରିବେ। ଆଜି କିଛି ନୂଆ ଲୋକ କନେକ୍ଟ ହେବେ ଆପଣଙ୍କ ସହିତ, ବିଜନେସ୍ ଏକ୍ସପାଣ୍ଡ ହେବ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଖୁସି ରହିବେ। ଭାବି ନଥିବେ ଗୋଟେ ଏମିତି ସିଚୁଏସନ୍ ହେବ ଆଉ ବହୁତ ବଢ଼ିଆ ଭାବରେ କାମ ବି ହେଇଯିବ ଆପଣଙ୍କର।
ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। କନ୍ୟା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Two of Swords, Ace of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବ୍ଲାଇଣ୍ଡଲି କୌଣସି ଷ୍ଟେପ୍ ନେଇପାରିବେ ନାହିଁ। ଆପଣଙ୍କର ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଆସିପାରେ। ଆପଣ ଯେମିତି ଭାବୁଛନ୍ତି ସେମିତି ସବୁ ହେବ ନାହିଁ। ଆପଣ କାହାକୁ କଣ୍ଟ୍ରୋଲ କରିବାକୁ ଚାହିଁଲେ ମଧ୍ୟ କଳି ଝଗଡ଼ା ଇସ୍ୟୁ ହେବ, କିଛି ଭଲ ପରିଣାମ ହେବ ନାହିଁ। ସେଥିପାଇଁକି ସାଇଲେନ୍ସ ରୁହନ୍ତୁ, ନିଜକୁ ଆଜି ସଜାଡ଼ି ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ଆଜି ବାଧ୍ୟ ହେବେ କରିବା ପାଇଁକି। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ତା ସହିତ ଆପଣଙ୍କର କିଛି କ୍ଲିନ୍ କରିବାକୁ ପଡ଼ିବ, ଆପଣଙ୍କର ଫୋନ୍, ଲ୍ୟାପଟପ୍ କିମ୍ବା ଘର କୌଣସି ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଓଭର ପ୍ରେସର ମଧ୍ୟ ରହିବ। ହେଲ୍ଥର ଇସ୍ୟୁ ଆସିପାରେ। ଯଦି ବି ହେଲ୍ଥ ଇସ୍ୟୁ ଅଛି, ଆପଣ କିଛି ଚେକଅପ୍ କରିନିଅନ୍ତୁ। କୌଣସି କାମକୁ ନେଇକି ଆପଣ କେମିତି କରାଯିବ ଠିକ୍ ଭାବରେ, ଏଇ ଦିଗରେ ଆଜି କିଛି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, the Ace of Wands, the King of Swords। ଆପଣଙ୍କ ହାତକୁ ଆଜି କିଛି ନା କିଛି ପସନ୍ଦର ଦ୍ରବ୍ୟ ଆସିବ। ପିଲାମାନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ, ବୁଦ୍ଧି ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ କାମ କରନ୍ତୁ। ଗୁରୁଙ୍କ ଠାରୁ ମଧ୍ୟ ଆଜି ଆଶୀର୍ବାଦ ମିଳିବ, ପ୍ରଶଂସା ବି ମିଳିବ। କିଛି କ୍ରିଏଟିଭିଟି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଯାତ୍ରା ବି ବହୁତ ଭଲ ରହିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କୁ ଯଦି କିଛି କାମକୁ ନେଇକି ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, କାମ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Ten of Wands, Four of Pentacles। ଆପଣଙ୍କୁ ଆଜି କିଛି ବୁଦ୍ଧି ବିଚାର କରିକି କାମ କରିବା ପାଇଁକି ଅଛି। ଆପଣଙ୍କର ଘର ଦ୍ୱାର କାମରେ ଆଜି ବ୍ୟସ୍ତ ରହିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଅଫିସକୁ ସଜାଡ଼ିବା, ଅଫିସ କାମରେ ଆଜି ବହୁତ ଏନର୍ଜି ଦେବେ। ମହିଳାମାନେ ଆପଣ ରୋଷେଇ ଘରରେ ଆଜି ଟିକେ ଟାଇମ୍ ଦେବାକୁ ପଡ଼ିବ। ବହୁତ ଖାଇବା ପିଇବା ବନେଇବେ, କିଛି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ରୁମ୍କୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ଫୋର୍ସଫୁଲି କରିବାକୁ ପଡ଼ିବ, ନ ଚାହିଁଲେ ବି ଆଜି ବାଧ୍ୟ ହେବେ କରିବା ପାଇଁକି। ଏ ବାଧ୍ୟତାର ଭିତରୁ ବି ଆପଣ ଆଜି କିଛି ଶିକ୍ଷା ଲାଭ ହେବ। ପୁରୁଣା କଥା ସହିତ, ପୁରୁଣା କାମ ସହିତ ଆସୋସିଏଟ୍ ହେବେ। କୌଣସି ମ୍ୟାଟରକୁ ନେଇକି ବା କୌଣସି ମଦରଲି ଫିଗରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the World card, beautiful card, Ten of Pentacles, Eight of Wands। ବହୁତ ଅପରଚ୍ୟୁନିଟି ଆସିବ। ଏଇଟା କରିବି, ସେଇଟା କରିବି, କୌଣସି କାମ କରିବି। ବିଭିନ୍ନ ଲୋକ, ବିଭିନ୍ନ ଟାଇପ୍ର ଲୋକ, ୟଙ୍ଗ ପିଲା, ଓଲ୍ଡ ପିଲା, ମିଡ଼ିଲ୍ ପିଲା, ଏମାନଙ୍କ ସହିତ ବି କନେକ୍ଟ ହେବେ। ଯେଉଁଠି କାମ ଯେଉଁଠି ଛାଡ଼ିଥିଲେ ଆଜି ସେଇ ଜାଗାକୁ ଆସିଯିବେ। ଯେଉଁଟାକୁ ଯେଉଁ ଅଫର୍କୁ ଡିନାଇ କରିଥିଲେ ଆଜି ପୁଣି ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କ ଅନୁସାରେ କଣ୍ଟ୍ରୋଲ, ରିମୋଟ୍ କଣ୍ଟ୍ରୋଲ ଆଜି ଆପଣଙ୍କ ହାତରେ ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ନେବେ। ଏକ ୱିଶ୍ ଫୁଲଫିଲ୍ ହେବ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପାଦ ଆପଣଙ୍କ ଟ୍ରାକ୍ରେ ଅଛି। ଆପଣ ଆଜି ଚାଲିବେ ବି ନାହିଁ, ଆଜି ଦୌଡ଼ିବେ। ମାଇଣ୍ଡରେ ଆଜି ବହୁତ କିଛି ଚେଞ୍ଜ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଦୌଡ଼ିଲେ ଡେଷ୍ଟିନିରେ ଆଗ ଆପଣ ଆଜି ପହଞ୍ଚିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ପଇଡ଼ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ଦିନ ଆହୁରି ଭଲ ରହିବ। ମକର ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କାମ ସ୍ଲୋ ହେଇଯିବ, କିଛି ବ୍ଲେମ୍ କେହି କରିପାରନ୍ତି। ଆପଣଙ୍କର ଯେଉଁ ସବୁ ଠିକ୍ଠାକ୍ ସଜାଡ଼ିଥିଲେ, ସବୁ କରିଥିଲେ, କାହାର ନଜର ପଡ଼ିଯାଇଥିବ କିମ୍ବା ପଡ଼ିବ, ନଜର ଲାଗିଯାଇପାରେ। ଆପଣ ଆଜି କାହାକୁ କିଛି ଡିକ୍ଲେୟାର କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଛି, ଖାଦ୍ୟ କଷ୍ଟ ହେବ ଅଛି, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। କିଛି କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଫ୍ୟାମିଲି ଲାଇଫ୍ରେ ବି କେହି ବ୍ଲେମ୍ କରିପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କୌଣସି ଜିନିଷ ସାମାନ କେଉଁଠି ଛାଡ଼ି ଛୁଡ଼ିକି ଆସିପାରନ୍ତି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ନିଜର ଉପରକୁ ଯଦି ଏଇସବୁ ଜିନିଷର ଡିଷ୍ଟ୍ରାକ୍ସନ୍କୁ ଆପଣ ଆଭଏଡ଼ କରିବେ, ବହୁତ ଭଲ ରହିବ। ନିଜ ଭିତରକୁ ଝାଙ୍କନ୍ତୁ ଆଜି। ନିଜ ଭିତରକୁ ସହିତ ନିଜ ସହିତ ରହିଲେ କିଛି ଲାଭ ବି ମିଳିବ ଆପଣଙ୍କୁ। ସେଇଠି ଲାଭ ଅଛି, ସେଇଠି ଲସ୍ ଅଛି। ଆପଣ ଯଦି ରାଗକୁ, ଇମୋସନକୁ କଣ୍ଟ୍ରୋଲ କରିନେବେ, ଏଇ ଶକ୍ତି ଆପଣଙ୍କ ପାଖରେ ବି ଥାଏ। ଆପଣ ଆଜି କିଛି ଲାଭ ପାଇବେ, ନହେଲେ ଆଜି କିଛି ଲସ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Pentacles, the Hermit card, the Knight of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଉପହାର ମିଳିବାର ପସିବିଲିଟି ବି ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ। କାମକୁ ଆଜି ବହୁତ ଭଲ ଭାବରେ କରିବେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଣାକିଣି କିଛି କରିବେ, କୌଣସି ଲୋକ ବି ଆପଣଙ୍କୁ ଆଜି ସପୋର୍ଟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଓଁ ନମ ଶିବାୟ ବାରମ୍ବାର ଜପ କରନ୍ତୁ, କିଛି ବିପଦ ଟଳିଯିବ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏମ୍ପରର ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଯେଉଁ ଖୁସି, ଯେଉଁ ଫାସିଲିଟି ମିଳୁଥିଲା, ଆଜି ମିଳିବ ବୋଲିକି ମାନେ ନାହିଁ। ଯଦି ବି କାହାକୁ କଥା ହେବାକୁ ଅଛି, କିଛି କାମ କରିବାକୁ ଅଛି, ଏକଦମ ଜଲ୍ଦି ଅର୍ଲି ମର୍ଣ୍ଣିଂରେ 11ଟା ଭିତରେ କରିନିଅନ୍ତୁ। 11ଟା ପରେ କିଛି ଗ୍ୟାରେଣ୍ଟି ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଯିଏ ହଁ କହିଛନ୍ତି, ନା ବି କହିପାରନ୍ତି। ଇଭିନିଂ ଆୱାରକୁ ବେଳକୁ ଆପଣ ଆଜି କିଛି ଖର୍ଚ୍ଚ କରିପାରନ୍ତି, କିଛି କିଣାକିଣି କରିବେ କିମ୍ବା କୌଣସି ବ୍ୟକ୍ତିଙ୍କୁ ଦେବାକୁ ପଡ଼ିପାରେ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଫାସିଲିଟି ଆପଣଙ୍କ ପାଖରୁ ଚାଲି ବି ଯିବ। ଯାତ୍ରା ବି କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦ୍ରବ୍ୟ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି କିମ୍ବା ହଜି ଯାଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ୟେଲୋ ରଙ୍ଗର ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।